Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ତ୍ରିକୋଣମିତି ପାଇଁ ମୁଁ କିଛି ପ୍ରଶ୍ନ ନେଇ ଆସିଛି, ଯେଉଁଟା ଅବଜେକ୍ଟିଭ୍ ତୁମର 1 ମାର୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥାଏ, ସେଇଟା ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ଯଦି ଏପର୍ଯ୍ୟନ୍ତ ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ, ହେଲା। ଏବଂ ଦେଖ ପିଲାମାନେ, ରିଅଲ୍ କୋଶ୍ଚିନ୍ ନୁହଁ, ତୁମ ଏକ୍ଜାମ୍ ପାଇଁ କିଛି ସିଲେକ୍ଟେଡ଼ କୋଶ୍ଚିନ୍, ଏଥିରୁ ହୁଏତ ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହିପାରେ, ହେଲା। ତ ଦେଖ, ଏଠାରେ ତୁମର ପ୍ରଥମ ପ୍ରଶ୍ନ ଦେଖ, ମୁଁ MCQ କରିନି, ଡାଇରେକ୍ଟ ପୁରା ତୁମର ୱାନ୍ ଲାଇନର୍ କୋଶ୍ଚିନ୍ କରିଦେଇଛି, ହେଲା। ତ cosec square 67 minus tan square 23 degree is equal to କେତେ ହେବ? ଏହାକୁ ଯଦି ପିଲାମାନେ ତୁମେ ସଲ୍ଭ କରିବ, ତୁମର ଆନ୍ସର୍ କେତେ ହେବ ରେ? ନା 1 ହେବ। କେତେ ହେଇଯିବ? 1 ହେଇଯିବ, ହେଲା। ସେମିତି ପିଲାମାନେ, ତ୍ରିଭୁଜ ABCରେ ଏ କୋଣ 90 ଡିଗ୍ରୀ ହେଲେ sine square B plus sine square ସିର ମାନ କେତେ ହେବ? ଏଇଟା ହେବ ତୁମର ଉତ୍ତର। ଏହାର ବି ହେବ କେତେ ପିଲାମାନେ? 1 ହେଇଯିବ, ହେଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। Tan theta is equal to cot theta ହେଲେ ସାଇନ୍ ଥିଟାର ମାନ ଡ୍ୟାସ୍ ହେବ। ଏଇଟା ହେଇଯିବ ତୁମର 1/√2 ହେବ। ଏଟାକୁ ସଲ୍ଭ କରିବାକୁ ପଡ଼ିବ ପିଲାମାନେ। ମୁଁ କିନ୍ତୁ ଡାଇରେକ୍ଟ ଏଇଟା ତୁମର ଆନ୍ସର୍ ଲେଖିଦେଇଛି। ଯଦି ଏଠାରେ ଆସୁଛି, ତୁମମାନେ ଇଜିଲି ଯେମିତି ମନେ ରଖିକି କିଛି ବି ଲେଖିପାରିବ ବୋଲି ମୁଁ ସେମିତି କରିଛି, ହେଲା। ତାପରେ ପିଲାମାନେ, sec square theta into 1 plus sin theta into 1 minus sin theta is equal to x ହେଲେ ଏକ୍ସର ମାନ କେତେ ବୋଲି ପଚାରିଛି। ଏହାର ଉତ୍ତର ବି କେତେ ହେବ ପିଲାମାନେ? ଯଦି ସଲ୍ଭ କରିବ, ଇକ୍ୱେସନ୍ ବା ଯାହା ବି ଏଇଟା ରହିଛି, ତାକୁ ଯଦି ସଲ୍ଭ କରୁଛ, ତାହେଲେ ତୁମର ଉତ୍ତରଟି 1 ବାହାରିବ, ହେଲା। ତାପରେ ଦେଖ 5 number, tan A plus tan B is equal to A ଏବଂ cot A plus cot B is equal to B ହେଲେ cot A plus B is equal to କେତେ ହେବ ବୋଲି ପଚାରିଛି। ଏହାର ଉତ୍ତର ହେବ B minus A by AB ହେବ, ହେଲା। ତାପରେ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖିବା। Sine square theta plus cos square 180 degree minus ଥିଟାର ମାନ ଡ୍ୟାସ୍ ହେବ। ଏଇଟା 1 ହେବ। କେତେ ହେବ ପିଲାମାନେ? ଏଇଟା ବି 1 ହେବ, ହେଲା। ତାପରେ 7 ନମ୍ବର ଦେଖିବା। 7 ନମ୍ବର କ'ଣ କହିଛି ରେ ପିଲାମାନେ? ନା A plus B is equal to 90 degree ଏବଂ cos B is equal to 3/5 ହେଲେ ସାଇନ୍ ଏର ମାନ କେତେ ବୋଲି ପଚାରିଛି। ଏହାର ଉତ୍ତର ହେବ ତୁମର, ଦେଖ, ଏଠାରେ କସ୍ ବି ବି 3/5 ଅଛି, ତୁମର ସାଇନ୍ ଏ ବି ଏହାର 3/5 ହେବ, ଯଦି ଏହାକୁ ସଲ୍ଭ କରିବ ତୁମମାନେ, ହେଲା। ତାପରେ ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ଦେଖ, ଏଇଟା ତ ମୁଁ କହିବି, ଏଠାରେ ଏଇ ଯେଉଁ 7 ନମ୍ବରଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ହେଲା। ତ ଏହାକୁ ଜମାରୁ ମିସ୍ କରିବନି ପିଲାମାନେ। ନମ୍ବର 8 ଦେଖ, sec theta plus tan theta is equal to x ହେଲେ ଟେନ୍ ଥିଟାର ମାନ କେତେ ବୋଲି ପଚାରିଛି। ଏଇଟା ତୁମର ହେଇଯିବ ପିଲାମାନେ କେତେ ନା x square minus 1 by x square minus 1 by 2 x ହେଇଯିବ, ବୁଝିହେଲା? ତାପରେ ପିଲାମାନେ, tan theta is equal to 4/3 ହେଲେ sine theta plus cos theta by sine theta minus cos theta is equal to କେତେ ହେବ ବୋଲି ପଚାରିଛି। ଏହାର ଉତ୍ତର ହେଇଯିବ ତୁମର 7। ଦେଖ, ଏଠି ଜଷ୍ଟ ପ୍ରାକ୍ଟିସ୍ ପାଇଁ ମୁଁ ନେଇ ଆସିଛି, ସେଥିପାଇଁ ଏ ଡିଟେଲ୍ ଏତେ ଏକ୍ସପ୍ଲାନେସନ୍ କରୁନି। ତୁମେମାନେ ଟିକେ ଦେଖିଦେଇଥ, ଯଦି ଆସୁଛି ଏକ୍ଜାମ୍ରେ, ଇଜିଲି ତୁମେମାନେ ଆନ୍ସର୍ଟି ମନେ ପକେଇକି ଲେଖିପାରିବ, ତୁମର ଭିଜୁଆଲାଇଜ୍ ଯେଉଁଟା ମାଇଣ୍ଡରେ ଚାଲିବ ନା, ହେଲା। ତାପରେ sine square 70 degree plus cos square 110 ଡିଗ୍ରୀର ମାନ କେତେ? ଏହାର ମାନ କେତେ ହେବ ପିଲାମାନେ? ଏହାର ମାନ ବି 1 ହେଇଯିବ। କେତେ ହେଇଯିବ? ନାଇଁରେ, 1 ହେଇଯିବ, ହେଲା। ତାପରେ ଦେଖିବା, sine 63 degree is equal to କେତେ? ଏଇଟା ହେବ ତୁମର ସାଇନ୍ 170 ଡିଗ୍ରୀ, ବୁଝିହେଲା? ତ ପିଲାମାନେ ଦେଖ, କାଲିକା ଯେଉଁ ଏକ୍ଜାମ୍ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ତୁମକୁ ଆମ ଚ୍ୟାନେଲରେ ମିଳିଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ତୁମମାନଙ୍କୁ ନିହାତି ଭାବରେ ବହୁତ ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ମିଳିବ। ତ ପିଲାମାନେ, sine A by sec B minus cos A by cosec B is equal to କେତେ ବୋଲି ପଚାରିଛି। ଏଇଟା ହେବ ତୁମର ସାଇନ୍ ଏ ମାଇନସ୍ ବି ହେଇଯିବ, ହେଲା। ତାପରେ ନିମ୍ନୋକ୍ତ କେଉଁଟି tan 1 degree into tan 3 degree into tan 97 degree into tan 89 degree ସହ ସମାନ ବୋଲି ପଚାରିଛି। ଏଇଟା ହେବ ତୁମର sine theta, sorry, sine 30 theta is 30 degree plus sine 60 degree ସହିତ ସେମ୍ ହେଇଯିବ, ହେଲା। ତ ପିଲାମାନେ, ଏଇ ଭିଡ଼ିଓରେ ଥିଲା ତୁମର 13ଟି ବଛା ବଛା ପ୍ରଶ୍ନ, ଯେଉଁଟା ତୁମ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.